ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି। ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ଏକ ସ୍ୱଚ୍ଛ ରୋଡ ମ୍ୟାପ୍ ଏବଂ ଅର୍ଥକୁ ପ୍ରଭାବଶାଳୀ ଭାବରେ ପରିଚାଳନା ପାଇଁ ପ୍ରେରଣା ଯୋଗାଇ ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ଆର୍ଥିକ ଲକ୍ଷ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେମାନେ କିପରି ଯୋଗଦାନ କରନ୍ତି, ତାହା ଏଠାରେ ଅଛି। ତାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ସ୍ୱଚ୍ଛତା ଏବଂ ଦିଗ। ଆର୍ଥିକ ଲକ୍ଷ୍ୟଗୁଡ଼ିକ ଆପଣ ଆର୍ଥିକ ଦୃଷ୍ଟିରୁ ଯାହା ହାସଲ କରିବାକୁ ଚାହୁଁଛନ୍ତି, ତାହା ବ୍ୟାଖ୍ୟା କରନ୍ତୁ। ଏହା ଅବସର ପାଇଁ ସଞ୍ଚୟ ହେଉ କି ଘର କିଣିବା ପାଇଁ ହେଉ କିମ୍ବା ବ୍ୟବସାୟ ଆରମ୍ଭ କରିବା ପାଇଁ ହେଉ, ତାହା ଆପଣଙ୍କର ଆର୍ଥିକ ନିଷ୍ପତ୍ତି ଏବଂ ଆଚରଣକୁ ମାର୍ଗଦର୍ଶନ କରି ସ୍ୱଚ୍ଛ ଏବଂ ଦିଗ ପ୍ରଦାନ କରନ୍ତି। ପଏଣ୍ଟ ନମ୍ବର 2, ପ୍ରେରଣା ଏବଂ ଫୋକସ୍। ଲକ୍ଷ୍ୟଗୁଡ଼ିକ ଆପଣଙ୍କୁ କାର୍ଯ୍ୟ କରିବାକୁ ନିର୍ଦ୍ଦିଷ୍ଟ ମାର୍ଗ ଦେଇଥାଏ, ଯାହା ପ୍ରେରଣା ଏବଂ ଧ୍ୟାନ ବଢ଼ାଇପାରେ। ମନରେ ଏକ ସ୍ପଷ୍ଟ ଲକ୍ଷ୍ୟ ରହିବା ଶୃଙ୍ଖଳିତ ସଞ୍ଚୟ, ନିବେଶ ଏବଂ ଆର୍ଥିକ ସଫଳତା ପାଇଁ ଆବଶ୍ୟକ ଖର୍ଚ୍ଚ ଅଭ୍ୟାସକୁ ଉତ୍ସାହିତ କରେ। ପଏଣ୍ଟ ନମ୍ବର 3, ପ୍ରଗତିର ମାପ। ଲକ୍ଷ୍ୟଗୁଡ଼ିକ ଆପଣଙ୍କର ଆର୍ଥିକ ପ୍ରଗତି ମାପିବା ପାଇଁ ମାନଦଣ୍ଡ ଭାବରେ କାର୍ଯ୍ୟ କରେ। ଆପଣ କେତେ ସଞ୍ଚୟ କରିଛନ୍ତି, ଆପଣଙ୍କର ନିବେଶ କିପରି କାର୍ଯ୍ୟ କରୁଛି ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ପୂରଣ କରିବାକୁ ଟ୍ରାକ୍ରେ ଅଛନ୍ତି କି ନାହାନ୍ତି, ତାହା ଟ୍ରାକ୍ କରିବାକୁ ତାହା ଅନୁମତି ଦିଏ। ପଏଣ୍ଟ ନମ୍ବର 4, ଖର୍ଚ୍ଚର ପ୍ରାଥମିକତା। ଆର୍ଥିକ ଲକ୍ଷ୍ୟ ସ୍ଥିର କରିବା ଖର୍ଚ୍ଚକୁ ପ୍ରାଥମିକତା ଦେବାରେ ସାହାଯ୍ୟ କରେ। ଅଣ ଅତି ଆବଶ୍ୟକ ଜିନିଷ ଉପରେ ଅଯଥା ଖର୍ଚ୍ଚ କରିବା ପରିବର୍ତ୍ତେ ଆପଣଙ୍କର ଲକ୍ଷ୍ୟ ହାସଲ କରିବା ଦିଗରେ ଉତ୍ସ ବଣ୍ଟନ କରିବାର ସମ୍ଭାବନା ଅଧିକ। ପଏଣ୍ଟ ନମ୍ବର 5, ଦୀର୍ଘକାଳୀନ ଯୋଜନା। ଆର୍ଥିକ ଲକ୍ଷ୍ୟ ଦୀର୍ଘସ୍ଥାୟୀ ଚିନ୍ତା ଏବଂ ଯୋଜନାକୁ ଉତ୍ସାହିତ କରେ। ସେଗୁଡ଼ିକ ଆପଣଙ୍କର ଭବିଷ୍ୟତର ଆର୍ଥିକ ଆବଶ୍ୟକତାକୁ ବିଚାର କରିବାକୁ ଏବଂ ସେହି ଅନୁଯାୟୀ ପ୍ରସ୍ତୁତ କରିବାକୁ ବାଧ୍ୟ କରନ୍ତି, ଯେପରିକି ଅବସର କିମ୍ବା ପିଲାମାନଙ୍କର ଶିକ୍ଷା ପାଇଁ ସଞ୍ଚୟ। ପଏଣ୍ଟ ନମ୍ବର 6, ବିପଦ ପରିଚାଳନା। ଲକ୍ଷ୍ୟଗୁଡ଼ିକ ଆର୍ଥିକ ବିପଦକୁ ଆକଳନ ଏବଂ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଲକ୍ଷ୍ୟ ଏକ ଜରୁରୀକାଳୀନ ପାଣ୍ଠି ନିର୍ମାଣ କରିବା, ଆପଣ ଅପ୍ରତ୍ୟାଶିତ ଖର୍ଚ୍ଚ କିମ୍ବା ଚାକିରି ହରାଇବା ପାଇଁ ଭଲ ଭାବରେ ପ୍ରସ୍ତୁତ ହେବେ। ପଏଣ୍ଟ ନମ୍ବର 7, ବ୍ୟକ୍ତିଗତ ତୃପ୍ତି। ଆର୍ଥିକ ଲକ୍ଷ୍ୟ ହାସଲ କରିବା ଏକ ସଫଳତା ଏବଂ ସନ୍ତୁଷ୍ଟିର ଭାବନା ପ୍ରଦାନ କରେ। ଏହା ସକାରାତ୍ମକ ଆର୍ଥିକ ଆଚରଣକୁ ଦୃଢ଼ କରେ ଏବଂ ବଡ଼ ଉଦ୍ଦେଶ୍ୟ ଆଡ଼କୁ ଅଗ୍ରଗତି କରିବାକୁ ଉତ୍ସାହିତ କରେ। ପଏଣ୍ଟ ନମ୍ବର 8, ଆଡପ୍ଟେସନ୍ ଏବଂ ଫ୍ଲେକ୍ସିବିଲିଟି। ପରିସ୍ଥିତି ବଦଳିବା ସହିତ ଆର୍ଥିକ ଲକ୍ଷ୍ୟଗୁଡ଼ିକ ନୂତନ ପ୍ରାଥମିକତା କିମ୍ବା ଆହ୍ୱାନ ପ୍ରତିଫଳିତ କରିବାକୁ ସ୍ଥିର ହୋଇପାରିବ। ଏହି ନମନୀୟତା ସୁନିଶ୍ଚିତ କରେ ଯେ ଆପଣଙ୍କର ଆର୍ଥିକ ଯୋଜନା ପ୍ରାସଙ୍ଗିକ ଏବଂ ସମୟ ସହିତ ହାସଲ ଯୋଗ୍ୟ ଅଟେ। ଆର୍ଥିକ ଲକ୍ଷ୍ୟଗୁଡ଼ିକ ଏକ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରେ, ଯାହା ଆପଣଙ୍କର ଆର୍ଥିକ ନିଷ୍ପତ୍ତି ଗୁଡ଼ିକୁ ଆପଣଙ୍କର ଆକାଂକ୍ଷା ସହିତ ସମାନ କରିଥାଏ, ଆପଣଙ୍କୁ ଧନ ଗଢ଼ିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ଭବିଷ୍ୟତକୁ ସୁରକ୍ଷିତ କରି ଏବଂ ସାମଗ୍ରିକ ଆର୍ଥିକ ସଫଳତା ହାସଲ କରିବାରେ ସାହାଯ୍ୟ କରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 21। ପୁଣି ଥରେ ଆମେ ଦେଖାଇବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 22ରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।